ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଉଚିତ ଅଟେ। ଏହା କରିବା ଦ୍ୱାରା ସବୁ ସମସ୍ୟାର ଅନ୍ତ ଘଟିଥାଏ। ଗୁରୁବାର ଦିନ ହଳଦିଆ ପୋଷାକ ପିନ୍ଧିବା ସହ ମା ଲକ୍ଷ୍ମୀଙ୍କୁ ହଳଦିଆ ରଙ୍ଗର ଫୁଲ, ଚନ୍ଦନ ଓ ହଳଦିଆ ରଙ୍ଗର ଫଳ ଅର୍ପଣ କରନ୍ତୁ। ଗୁରୁବାର ଦିନ ହଳଦୀ ପାଣିରେ ସ୍ନାନ କରିବା ଉଚିତ। ଏହା ସହ ଗୋଟେ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଘରେ ଧନ ହିଁ ଧନ ଆସିଥାଏ। ଧନର ଅଭାବ ଦୂର କରିବା ପାଇଁ ଗୁରୁବାର ଦିନ ଉପବାସ ପାଳନ କରନ୍ତୁ। ଉପବାସ ସମୟରେ ହଳଦିଆ ଜିନିଷ ଦାନ କରନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଗୃହରେ ସଦା ସର୍ବଦା ବାସ କରିଥାନ୍ତି। ଆପଣଙ୍କ ଘରେ ଖୁସିର ଲହରୀ ଲାଗି ରହିଥାଏ। ଗୁରୁବାର ଦିନ ଆପଣ ତୁଳସୀ ପୂଜା କରିବା ସମୟରେ ତୁଳସୀ ମୂଳରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଏହା ସହ ଆପଣଙ୍କ ବୃହସ୍ପତି ଗ୍ରହକୁ ଶକ୍ତିଶାଳୀ କରିବା ପାଇଁ ଭଗବାନ ଶିବଙ୍କୁ ହଳଦିଆ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଏହାଦ୍ୱାରା ବୃହସ୍ପତି ଗ୍ରହ ପ୍ରସନ୍ନ ହୋଇଥାନ୍ତି ଏବଂ ସବୁ ଗ୍ରହ ଦୋଷ ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କ ନିଦ ସକାଳଟାରୁ 5ଟା ମଧ୍ୟରେ ଖୋଲିଥାଏ ଏବଂ ଆପଣଙ୍କୁ ଭଗବାନଙ୍କ ସ୍ମରଣ ହୋଇଥାଏ ବା ଆପଣଙ୍କୁ ଅନୁଭବ ହେଉଛି କି ଆପଣଙ୍କୁ କେହି ଅନ୍ୟ ଦିଗକୁ ନେଇଯାଉଛି, ତେବେ ଜାଣି ରଖନ୍ତୁ ଆପଣଙ୍କ ପାଇଁ ସଫଳତାର ନୂଆ ମାର୍ଗ ଖୋଲିବାକୁ ଯାଉଛି। ଆପଣଙ୍କୁ ଜୀବନର ଯୋଗ୍ୟ ରାସ୍ତା ମିଳିବାକୁ ଯାଉଛି। ଯଦି ଆପଣ ଅନୁଭବ କରୁଛନ୍ତି କି ବିନା କାରଣରେ ଅନେକ ସମୟରେ ମନ ପ୍ରସନ୍ନ ରହିଥାଏ, ଆପଣଙ୍କ ଚେହେରା ଖୁସି ଖୁସି ରହିଥାଏ, କ୍ରୋଧୀ ହୋଇଥାନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ଜୀବନରେ ଖୁସିର ଆଗମନ ହେବାକୁ ଯାଉଛି। ଏହି ସମୟରେ ଆପଣ ଯାହା ଭାବିନଥିବେ ତାହା ହୋଇଯିବ। ଯଦି ଆପଣଙ୍କ ଘର ବାହାରେ ଗୋମାତା ବାରମ୍ବାର ଖାଇବାକୁ ଆସନ୍ତି, ବିଲେଇ ଘରେ ଛୁଆ ଜନ୍ମ କରେ, ବିଲେଇ ଖାଇବାର ନେଇଯାଏ, ପକ୍ଷୀ ଅଗଣାରେ ବସା ବାନ୍ଧେ, ତେବେ ଏହା ଶୁଭ ସଂକେତ ହୋଇଥାଏ। ଆଗାମୀ ସମୟରେ ଆପଣ ଧନବାନ ହେବାର ସୂଚକ ହୋଇଥାଏ। ଛୋଟ ପିଲାଙ୍କଠାରେ ଈଶ୍ୱର ରହିଥାନ୍ତି, ଏମିତି ମାନ୍ୟତା ଅଛି। ଯଦି ଛୋଟ କନ୍ୟା ବା ଶିଶୁ ଆପଣଙ୍କୁ ବାରମ୍ବାର ଦେଖିକି ହସନ୍ତି କିମ୍ବା ଆପଣଙ୍କ ଘରକୁ ଆଗମନ କରନ୍ତି ବା ଖୁସିରେ କେଲନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ସମୟ ଆସିବାର ସଂକେତ ହୋଇଥାଏ। ଆପଣଙ୍କ ଜୀବନରେ ନୂଆ ଖୁସିରେ ଭରିବାକୁ ଯାଉଛି। ଯଦି ଅଚାନକ ଖର୍ଚ୍ଚ କମ ହୁଏ, ଆସୁଥିବା ସଙ୍କଟ ଟଳିଯାଏ, ଧନର ନୂଆ ସ୍ରୋତ ଖୋଲିଯାଏ, ତେବେ ଜାଣି ରଖନ୍ତୁ ଆପଣଙ୍କର ଖରାପ ସମୟ ଶେଷ ହେବାକୁ ଯାଉଛି। ଧନ ଆଗମନର ରାସ୍ତା ଖୋଲିବାକୁ ଯାଉଛି। ଘରେ ଅତିଥିଙ୍କ ଆଗମନ, ଚାନ୍ଦି ବା ସୁନା ଆସିବା, ପୁରୁଷଙ୍କ ଡାହାଣ ଓ ମହିଳାଙ୍କ ବାମ ଆଖି ଡେଇଁବା ଶୁଭ ସଂକେତ ହୋଇଥାଏ। ଏହା ଶୁଭ ସମୟର ସୂଚକ ହୋଇଥାଏ। ସକାଳୁ ଶୁଭ କାମରେ ଯିବା ସମୟରେ ଗୋମାତାଙ୍କ ଦର୍ଶନ ହେଲେ, କୌଣସି ସାଧୁ ସନ୍ଥଙ୍କ କୃପା ମିଳିଯାଏ, ତେବେ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ଆପଣ ଯେଉଁ କାମରେ ଯାଉଛନ୍ତି ତାହା ଅବଶ୍ୟ ମିଳିବ। ସକାଳୁ ଉଠି ନିଜ ହାତ ପାପୁଲି ଦେଖିଲେ ଶୁଭ ହୋଇଥାଏ। ଚୁଚୁନ୍ଦ୍ରା ଘରେ ଦେଖିଲେ ମା ଲକ୍ଷ୍ମୀଙ୍କ ଆଗମନର ସୂଚନା ମିଳିଥାଏ। ଘରେ ବୁଢ଼ିଆଣୀ ଜାଲ ହେଲେ ଅଶୁଭ ହୋଇଥାଏ। ବେଙ୍ଗ ବୋବାଇଲେ ବର୍ଷା ହେବାର ସୂଚନା ମିଳିଥାଏ। ଅମାବାସ୍ୟା ଦିନ ଅଦରକାରୀ ଜିନିଷ ବାହାରେ ଫୋପାଡ଼ିଲେ ଶୁଭ ହୋଇଥାଏ। ପକ୍ଷୀ ଫଳ ଖାଇ ଘର ଉପରେ ପକାଇଲେ ଭଲ ସମୟ ଆସିବାର ସୂଚନା ମିଳେ।